ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.4। ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ତେଣୁ ଏକ ଅଜ୍ଞାତ ରାଶି, ପ୍ରଥମେ ଆମେ ଜାଣିବା ଏଇ ଯେଉଁ ଅଜ୍ଞାତ ରାଶି କାହାକୁ କୁହାଯାଉଛି। ପୂର୍ବରୁ ଆମେ ପଢିଥିଲେ, ଚଳ ରାଶି ବିଷୟରେ ପଢିଥିଲେ। ଚଳ ରାଶି ଯାହାର ମୂଲ୍ୟ ସବୁବେଳେ ପରିବର୍ତ୍ତନ ହୁଏ। ଚଳ ରାଶି ଗୁଡ଼ିକ କ'ଣ ଥିଲା? ଏକ୍ସ, ୱାଇ, ଏମ୍, ଏନ୍। ଆମେ ଯେଉଁ ସଂକେତ ଗୁଡ଼ିକ ବ୍ୟବହାର କରୁଛେ, ଏଗୁଡ଼ା ହେଉଛି ସବୁ ଗୋଟିଏ ଗୋଟିଏ ଚଳ ରାଶି। ଏଇ ଚଳ ରାଶିକୁ ଆମେ ଅଜ୍ଞାତ ରାଶି ବୋଲି ମଧ୍ୟ କହିଥାଉ। ବୁଝିହେଲା? ତାପରେ କହିଛି ଏକଘାତୀ ସମୀକରଣ। ଏକଘାତୀ, ଏଗୁଡ଼ା ସବୁ ଗୋଟେ ଗୋଟେ ସମୀକରଣ। ଆଉ ଯେଉଁ ଆମେ ଧର ଲେଖୁଛେ 2x plus y is equal to 1 ବା 2, ଯାହା ବି ଲେଖୁଛେ, ଏଇଟା ହେଉଛି ଗୋଟେ ସମୀକରଣ ହେଉଛି। ଯେତେବେଳେ ଆମେ ଦିଟା ମାନେ ସମାନ ଚିହ୍ନ ଦେଇକି ଗୋଟେ ଏପଟେ କିଛି ପଦ, ଏପଟେ କିଛି ପଦ ରଖୁଛେ, ତାହେଲେ ସେଇଟା କ'ଣ ହେଇଯାଉଛି? ଗୋଟେ ସମୀକରଣ ହେଇଯାଉଛି। ତେଣୁ ଏଇ ଯେଉଁ ସମୀକରଣର ଏକଘାତୀ ସମୀକରଣ କାହାକୁ କୁହାଯାଏ ନା ଯେଉଁଥିରେ ଏ ଯେଉଁ ଚଳ ରାଶିର ସର୍ବାଧିକ ଘାତଟିକୁ ଦେଖିବା। ଏଥିରେ ଦେଖ, ଏକ୍ସ ର ଘାତ କ'ଣ ଅଛି? 1 ଅଛି। ୱାଇ ର ଘାତ 1 ଅଛି। ତାହେଲେ ଏଟା ହେଉଛି ଏକଘାତୀ ସମୀକରଣ। ଏଟାକୁ ଆମେ କ'ଣ କହିବା? ଏକଘାତୀ ସମୀକରଣ। ଯଦି ମୁଁ ଏଟାକୁ ଏକ୍ସ ସ୍କୋୟାର କରିଦେବି, ତାହେଲେ କ'ଣ ହବ? ଏକ୍ସ ର ଘାତ 2 ରହିଲା, ୱାଇ ର ଘାତ 1 ରହିଲା। କିନ୍ତୁ ଅଧିକା ଯେଉଁ ମାନେ କେଉଁ ଚଳ ରାଶିର ଘାତଟା ଅଧିକା ଅଛି? ଏକ୍ସ ର ଅଧିକା ଅଛି। ତେଣୁ ସେଇଟାକୁ ହିଁ ଧରାଯିବ। ତାହେଲେ ଯଦି ଅଧିକ କେତେ ଅଛି? 2 ଅଛି। ତାହେଲେ ମୁଁ କହିବି ଏଇ ସମୀକରଣଟି କ'ଣ କହିବି? ଦ୍ୱିଘାତୀ ସମୀକରଣ ବୋଲି ୟାକୁ କହିବି। ତେଣୁ ସର୍ବାଧିକ ଯେଉଁ ସଂଖ୍ୟାର ଘାତଟା ଅଧିକା ଥିବ, ତେଣୁ ସେଇ ସମୀକରଣଟାକୁ ସେତିକି ଘାତ ବିଶିଷ୍ଟ ମାନେ ସମୀକରଣ କୁହାଯିବ। ବୁଝିହେଲା? ବର୍ତ୍ତମାନ ଅଜ୍ଞାତ ରାଶି ଆଉ ଏକଘାତୀ ସମୀକରଣ କ'ଣ ବୁଝିପାରିଲ? ବର୍ତ୍ତମାନ ସେ ଆମକୁ କହିଛି 1 ନମ୍ବର, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ଲେଖ। ତ ଏକଘାତୀ ଯୋଉଟା, ସେଟାକୁ କ'ଣ କୁହାଯାଏ? ସରଳ ସମୀକରଣ। ମାନେ ଏକଘାତୀଟାକୁ ସରଳ ମଧ୍ୟ କୁହାଯାଏ। ତାହେଲେ ଏକଘାତୀ ଯୋଉଟା, ଘାତ କ'ଣ ହେଇଥିବ? ଏକ ହେଇଥିବ। ଆଉ ଅଜ୍ଞାତ ରାଶି ଜାଣିଲେ, ଏଇ ଯୋଉ ଏକ୍ସ, ୱାଇ, ଏମ୍, ଏନ୍, ଏଗୁଡ଼ା ସବୁ ଗୋଟେ ଗୋଟେ ଅଜ୍ଞାତ ରାଶି। ଆଉ ଏଇ ଅଜ୍ଞାତ ରାଶିର ଘାତ ଯଦି ଏକ ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ସରଳ ଏକଘାତୀ ସମୀକରଣ କହିବା। ବର୍ତ୍ତମାନ ଦେଖ, ଏଇ ଯୋଉ 1 ନମ୍ବର କଟା, ଏଠି ଅଛି 2x plus 3 is equal to 7। ତାହେଲେ ଏଠି କେତୋଟି ଅଜ୍ଞାତ ରାଶି ଅଛି? କେବଳ ଏକ୍ସ ଅଛି ଗୋଟେ ଅଜ୍ଞାତ ରାଶି। ତାହେଲେ ଏଇଟା ହେଉଛି ଆମର ଏଇ ଯେଉଁ କ ନମ୍ବରଟା ହେଉଛି ଆମର କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାହେଲେ ବାଛିକି ଆମେ ଲେଖିବା, କ ନମ୍ବରଟା ଲେଖିବା 2x plus 3 is equal to 7। ଏଟା ଗୋଟେ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଅଛି? ୱାଇ ଅଛି, ଏକ୍ସ ଅଛି। ଏଠି ଦୁଇଟି ଅଜ୍ଞାତ ରାଶି ଅଛି। ଏଠି କେତୋଟି ଅଜ୍ଞାତ ରାଶି ଅଛି? ଦୁଇଟି ଅଜ୍ଞାତ ରାଶି ଅଛି। ତାହେଲେ ଏଟା କ୍ୟାନସେଲ। ବର୍ତ୍ତମାନ ଦେଖିବା ଗ ନମ୍ବର। ଏଠି ଅଛି ଜେଡ୍, ଏଠି ଅଛି ଜେଡ୍। ତାହେଲେ ଏଠି ଜେଡ୍ କେବଳ ଗୋଟିଏ ପଦ, ଗୋଟିଏ ପଦ ଦିଥର ରହିଲେ ବି ଏଟା ଗୋଟିଏ ପଦ ରହିଛି। ତେଣୁ ଏଠି ଅଜ୍ଞାତ ରାଶି କ'ଣ ଅଛି? ଗୋଟିଏ ଅଛି। ତାହେଲେ ଏଟା ମଧ୍ୟ ଗୋଟେ ହବ। ତାପରେ ଦେଖିବା ଘାତ ଦେଖିବା। ଘାତ ଜେଡ୍ ର ବି 1 ଅଛି, ୟାର ବି 1 ଅଛି। ତେଣୁ ଏଠି ଦୁଇ ଘାତି ନାହିଁ, ଏକ ଘାତି ଅଛି। ତାହେଲେ ଆମେ ଗଟାକୁ ଲେଖିବା z plus 2 is equal to 7z minus 4। ବୁଝିହେଲା? ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବରରେ କେତୋଟି ଅଜ୍ଞାତ ରାଶି ଅଛି? ଏଠି ଏକ୍ସ ଅଛି, ଏକ୍ସ ଅଛି। ତାହେଲେ ଏକ ଅଜ୍ଞାତ ରାଶି, ଏକ ଘାତି ମଧ୍ୟ ଅଛି। ତାହେଲେ ଆମେ ଘ ନମ୍ବରଟାକୁ ମଧ୍ୟ ଲେଖିବା 2x plus 7 is equal to 5 plus x। ବୁଝିହେଲା? ବର୍ତ୍ତମାନ ଉ ନମ୍ବର ଦେଖିବା। ଏଠି ଅଛି ୱାଇ, ଏଠି ୱାଇ। ତାହେଲେ ଆଉ କୌଣସି ଅଜ୍ଞାତ ରାଶି ଅଛି କି ନାହିଁ? ତାହେଲେ ଉଟା ବି ମଧ୍ୟ ହବ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାହେଲେ ଲେଖିବା y minus 7 is equal to 5y minus 8। ବର୍ତ୍ତମାନ ଦେଖିବା ଚ ନମ୍ବର। ଏଠି ଅଛି ଏକ୍ସ ୱାଇ। ତାହେଲେ ଏଠି ଦୁଇଟି ଅଜ୍ଞାତ ରାଶି ରହିଛି। ତାହେଲେ ଏଟା ହବ ନାହିଁ। ଏଟା ଦେଖିବା, ଅଜ୍ଞାତ ରାଶି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ଏକ୍ସ ଅଛି। ତାହେଲେ ଗୋଟିଏ ଅଜ୍ଞାତ ରାଶି ଅଛି ମାତ୍ର। ଘାତ ଏଠି ଦେଖ ଏକ୍ସ ସ୍କୋୟାର ଅଛି, ଅର୍ଥାତ୍ ଏଟା ଦ୍ୱିଘାତୀ ସମୀକରଣ ହେଇଗଲା। ସେ ଆମକୁ ସରଳ ଏକଘାତୀ ସମୀକରଣ କହିଥିଲା, ତେଣୁ ଏଟା ମଧ୍ୟ କ୍ୟାନସେଲ। ବର୍ତ୍ତମାନ ଦେଖିବା, ଏଠି 2x minus 7 ଅଛି। ତାହେଲେ ଏଟା ହେଉଛି ଗୋଟିଏ ଅଜ୍ଞାତ ରାଶି ଅଛି, ଘାତ ମଧ୍ୟ ଏକ ଅଛି। ତାହେଲେ ବର୍ଗେଜଟା ମଧ୍ୟ ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେବ। ତାହେଲେ 2x minus 7 is equal to 8। ବୁଝିହେଲା 1 ନମ୍ବରଟା? ତାହେଲେ ଆମେ ଏଇ ସବୁ ଗୁଡ଼ାକୁ ବାଛି ଦେଲେ, କୋଉଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ସେଟା ଆମେ ଲେଖିଦେଲେ। ବୁଝିହେଲା? ବର୍ତ୍ତମାନ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏକ୍ସ କୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ବର୍ତ୍ତମାନ ଏଇ ଯୋଉ ଏକ୍ସ କୁ ଅଜ୍ଞାତ ରାଶି ନେଇକି ଆମେ ଯୋଉ ଏଇ ଯୋଉ ଉକ୍ତିଟା ଦେଇଛେ, ତାକୁ ଆମେ ଗାଣିତିକ ଉକ୍ତିରେ ପ୍ରକାଶ କରିବା। ତାହେଲେ 2 ନମ୍ବର କରେ ସେ ଆମକୁ ଦେଇଛି କ'ଣ? ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହେବ। ଗୋଟିଏ ସଂଖ୍ୟା ଆମକୁ ଜଣା ନାହିଁ, ସେଟା ଅଜ୍ଞାତ ରାଶି। ତେଣୁ ଅଜ୍ଞାତ ରାଶିଟାକୁ ଧରାଯାଉ ମୁଁ ଏକ୍ସ ଧରିଲି। ଅଜ୍ଞାତ ରାଶିକୁ କ'ଣ ଧରିବି? ଏକ୍ସ। ତାହେଲେ ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହେବ। ତାହେଲେ କ'ଣ କରିବା? ଗୋଟିଏ ସଂଖ୍ୟା ଧରାଯାଉ ଏକ୍ସ।
X minus 3 କରିବି, is equal to କ'ଣ ହେବ? 7। ଏଇଟା ଆମକୁ କହିଛି ସେ ଗୋଟିଏ ଅଜ୍ଞାତ ରାଶି, ମାନେ ଏକ୍ସ କୁ ଅଜ୍ଞାତ ରାଶି ରୂପରେ ନେବା ପାଇଁ କହିଛି। କହିଛି ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗଫଳ 7। ତେଣୁ ସେ ଯେ ଗୋଟିଏ ସଂଖ୍ୟାଟା କିଏ? ଏକ୍ସ। ତାହେଲେ x minus 3 is equal to 7। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ଦେଇଛି 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। 10 ହେଉଛି ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ତାହେଲେ ଆମେ ଲେଖିପାରିବା 10 is equal to, 10 is equal to କ'ଣ ଲେଖିପାରିବା ନା ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍, ତାହେଲେ 2x minus 4। ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍, ତାହେଲେ ଏକ୍ସ ଗୋଟିଏ ସଂଖ୍ୟା ହେଲା ଏକ୍ସ, ଏକ୍ସର 2 ଗୁଣରୁ 4 କମ୍ ଲେଖିବା। ବୁଝିହେଲା? ବା ତାକୁ ଆମେ ଚାହିଁଲେ ଏମିତି ମଧ୍ୟ ଲେଖିପାରିବା ଯେ 2x minus 4 is equal to 10। ତେଣୁ 10ଟା ବାଁ ପଟରେ ଲେଖିଲେ ଯାହା, ଡାହାଣ ପଟରେ 10 ଲେଖିଲେ ମଧ୍ୟ ସେଇଆ, ମାନେ ଏପଟେ ପାର୍ଶ୍ୱ ପରିବର୍ତ୍ତନ କଲେ ବି କୌଣସି ଅସୁବିଧା ନାହିଁ, ସେ ସମାନ ଜିନିଷଟିକୁ ହିଁ ବୁଝେଇବ। ବର୍ତ୍ତମାନ ଦେଖିବା ଗ ନମ୍ବର। ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ, ତାହେଲେ ଏକ୍ସ ଗୁଣନ 1 ବିଭକ୍ତ 3, 3 ଭାଗରୁ 1 ଭାଗ, ଏକ୍ସ ଗୁଣନ 1 ବିଭକ୍ତ 3 ସମାନ ହେଉଛି 6। ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ବା ତାକୁ ଆମେ ଚାହିଁଲେ ଏମିତି ଲେଖିପାରିବା ଯେ x by 3 is equal to 6। ଏ ଯେଉଁ 1 ବିଭକ୍ତ 3 ଲେଖିବା ଯାହା, ଏକୁ ଗୁଣନ କରିଦେଲେ ଏକ୍ସ ବାଇ 3 ହେଇଯିବ। ବୁଝିହେଲା? ତେଣୁ ଏମିତି ଲେଖିପାରିବା ଯେ ଏକ୍ସ ଗୁଣନ 1 ବିଭକ୍ତ 3 is equal to 6 ବା ଏକ୍ସ ବିଭକ୍ତ 3 is equal to 6। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, 15 ଠାରୁ ସେତେ କମ୍। ତାହେଲେ ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, ତାହେଲେ ଏକ୍ସଟା 5 ଠାରୁ ଯେତେ ଅଧିକ, ତାହେଲେ ଯେତେ ଅଧିକ ମାନେ କେତେ ଅଧିକ କେମିତି ଜାଣିବା? ତାହେଲେ ଏକ୍ସ ରୁ 5କୁ ବିୟୋଗ କରିବା। ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, 15 ଠାରୁ ସେତେ କମ୍। ତାହେଲେ 15 ଠାରୁ ସେତିକି କମ୍, ତାହେଲେ 15ରୁ କେତେ କମ୍ ବାହାର କରିବା? 15ରୁ ଏକ୍ସ। ତାହେଲେ ଏ ଦୁଇଟା ହେଉଛି ସମାନ। ତାହେଲେ ଆମେ କ'ଣ ଲେଖିପାରିବା ଯେ x minus 5 is equal to 15 minus x। ବୁଝିହେଲା ନା ବୁଝିହେଲାନି? ସେ କହିଛି ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, 15 ଠାରୁ ସେତେ କମ୍। ମାନେ ୟାର 5 ଠାରୁ ଯେତେ ଅଧିକ, ତା ସହିତ 15 ଠାରୁ ସେତେ କମ୍ଟା ସମାନ। ତାହେଲେ ଗୋଟିଏ ସଂଖ୍ୟାଟା 5 ଠାରୁ ଯେତେ ଅଧିକ ଯେ କେତେ ଅଧିକ ସେଟା ବାହାର କରିବା। ତାହେଲେ ଗୋଟିଏ ସଂଖ୍ୟା 5 ଠାରୁ କେତେ ଅଧିକ, ସେଟା ମୁଁ କହିବି ଗୋଟିଏ ସଂଖ୍ୟା ହେଉଛି 10, ତ 10ଟା 5 ଠାରୁ କେତେ ଅଧିକ ବାହାର କରିବା ପାଇଁ କ'ଣ କରିବି? 10ରୁ 5କୁ ବିୟୋଗ କରିବି। ତାହେଲେ ସେଇଭଳିଆ ଗୋଟିଏ ସଂଖ୍ୟାଟା 5 ଠାରୁ କେତେ ଅଧିକ, ଯେତେ ଅଧିକ ମାନେ ଏକ୍ସ ମାଇନସ୍ 5, 15 ଠାରୁ ସେତେ କମ୍। ତାହେଲେ ଏଇ ଯେଉଁ 10ଟା 15 ଠାରୁ କେତେ କମ୍, ତାହେଲେ କ'ଣ କରିବି? 15ରୁ 10କୁ ବିୟୋଗ କରିବି, ତାହେଲେ ଜାଣିପାରିବି। ତାହେଲେ କ'ଣ କରିବି? 15 ମାଇନସ୍ ଏକ୍ସ। ତାହେଲେ ସମୀକରଣଟି ଆମର କ'ଣ ହେବ? X minus 5 is equal to 15 minus x। ବୁଝିହେଲା? ବର୍ତ୍ତମାନ ଦେଖିବା ୱ ନମ୍ବର। ୱ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ ବିୟୋଗଫଳ 3। ତାହେଲେ ଗୋଟିଏ ସଂଖ୍ୟା ହେଲା ଏକ୍ସ, ଏକ୍ସର 6 ଗୁଣ ମାନେ 6x, 6 ଗୁଣରୁ 7 ବିୟୋଗ କରିବା, ତାହେଲେ 6x minus 7 is equal to କେତେ ହେବ? 3 ହେବ। ବର୍ତ୍ତମାନ ଦେଖିବା ଚ ନମ୍ବର। ଚ ନମ୍ବର ପ୍ରଶ୍ନ କ'ଣ ଦେଇଛି? ରମାର ବର୍ତ୍ତମାନ ବୟସକୁ ଏକ୍ସ ନିଅ। ରମାର ବର୍ତ୍ତମାନ ବୟସ ହେଉଛି ଏକ୍ସ, 5 ବର୍ଷ ପରେ ତାର ବୟସ କେତେ? ତାହେଲେ ପାଞ୍ଚ ଆଇର ପ୍ରଶ୍ନ କ'ଣ ଅଛି? 5 ବର୍ଷ ପରେ ତାର ବୟସ କେତେ? ପରେ ମାନେ ଅଧିକ ହେବ, ତାହେଲେ ଏକ୍ସ ପ୍ଲସ୍ 5 ବର୍ଷ ହେଇଯିବ, 2i। 3 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? ପୂର୍ବରୁ, 3 ବର୍ଷ ପୂର୍ବରୁ ମାନେ କମ୍ ଥିବ ନା, ତେଣୁ ଏକ୍ସ ମାଇନସ୍ 3। ତାହେଲେ ବର୍ତ୍ତମାନ 5 ବର୍ଷ ପରେ ତାର ହେବ ଏକ୍ସ ପ୍ଲସ୍ 5, ଆଉ 3 ବର୍ଷ ପୂର୍ବରୁ କେତେ ଥିଲା? ଏକ୍ସ ମାଇନସ୍ 3। ବୁଝିହେଲା? ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। ସେଠି ଆମକୁ ସାଧାରଣ ଉକ୍ତି ଦେଇଥିଲା, ତାକୁ ଆମେ ସମୀକରଣ ଲେଖିଥିଲେ। ବର୍ତ୍ତମାନ ଏଠି ଆମକୁ କ'ଣ ଦେଇଛି? ସମୀକରଣ ଦେଇଛି, ତାକୁ ସାଧାରଣ ଉକ୍ତିରେ ପ୍ରକାଶ କରିବା। କ ନମ୍ବର। କ ନମ୍ବର କ'ଣ ଦେଇଛି? X minus 5 is equal to 9, ଅର୍ଥାତ୍ ଗୋଟିଏ ସଂଖ୍ୟାରୁ 5 ଉଣା ହେଉଛି 9। ତାହେଲେ ଆମେ ଲେଖିବା ଏଟାକୁ ମାନେ ସାଧାରଣ ଉକ୍ତିରେ ପ୍ରକାଶ କରିବା ଯେ ଗୋଟିଏ ସଂଖ୍ୟାରୁ 5 ଉଣା 9 ସହ ସମାନ। ଏମିତି ଲେଖିପାରିବା ବା ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ 9 ହେବ, ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ 9 ହେବ, ଏମିତି ଲେଖିପାରିବା ବା ଉଣା ମଧ୍ୟ ଲେଖିଲି, ଗୋଟିଏ ସଂଖ୍ୟାରୁ 5 ଉଣା 9 ସହିତ ସମାନ। ତାପରେ ଖ ନମ୍ବର, 5p is equal to 20। ତାହେଲେ କ'ଣ? ଗୋଟିଏ ସଂଖ୍ୟାର 5 ଗୁଣ 20 ସହ ସମାନ। ଗୋଟିଏ ସଂଖ୍ୟାର 5 ଗୁଣ 20 ସହ ସମାନ, 20 ସହ ସମାନ। ତାପରେ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? 3n plus 7 is equal to 1। ତାହେଲେ ଗୋଟିଏ ସଂଖ୍ୟାର 3 ଗୁଣରୁ 7 ଅଧିକ ସଂଖ୍ୟାଟି ହେଉଛି 1। ବୁଝିହେଲା? ଗୋଟିଏ ସଂଖ୍ୟା ଏନ୍ଟାକୁ ଗୋଟିଏ ସଂଖ୍ୟା ଆମେ ଧରୁଛେ, ଗୋଟିଏ ସଂଖ୍ୟାର 3 ଗୁଣରୁ 7 ଅଧିକ ସଂଖ୍ୟାଟି 1। ବୁଝିହେଲା? ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର ହେଉଛି x is equal to -2, ଅର୍ଥାତ୍ x -2 ସହିତ ନା ଗୋଟିଏ ସଂଖ୍ୟା -2 ସହିତ ସମାନ, ଅର୍ଥାତ୍ ଗୋଟିଏ ସଂଖ୍ୟା -2 ସହ ସମାନ। ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ'ଣ ପ୍ରଶ୍ନ ଦେଇଛି? ନିମ୍ନ ପ୍ରଶ୍ନମାନଙ୍କରେ ଥିବା ଅଜ୍ଞାତ ସଂଖ୍ୟାକୁ ଏକ୍ସ ନେଇ ପ୍ରଶ୍ନ ଗୁଡ଼ିକୁ ସମୀକରଣ ରୂପରେ ଲେଖ। ଅଲଟାଟା ଦେଲା, ସେଠି ଦେଇଥିଲା ସମୀକରଣ ଦେଇଥିଲା, ତାକୁ ସାଧାରଣ ଉକ୍ତିରେ ପ୍ରକାଶ କଲେ। ବର୍ତ୍ତମାନ ଏଠି ସାଧାରଣ ଉକ୍ତି ଦେଇଛି, ତାକୁ ଆମେ ଅଜ୍ଞାତ ରାଶିକୁ ଏକ୍ସ ନେଇକି ବର୍ତ୍ତମାନ ୟାକୁ ସମୀକରଣ ରୂପରେ ଲେଖିବା। ତାହେଲେ 4 ନମ୍ବର କ, କେଉଁ ସଂଖ୍ୟାର 2 ଗୁଣ 16 ସଂଖ୍ୟା ସମାନ? କେଉଁ ସଂଖ୍ୟା ଆମକୁ ଅଜ୍ଞାତ ରାଶିଟାକୁ ଆମେ କେତେ ନେବା? ଏକ୍ସ ନେବା। ତାହେଲେ ଏକ୍ସ ର 2 ଗୁଣ ହେଉଛି 16 ସଂଖ୍ୟା ସମାନ। ତାହେଲେ କ'ଣ ଲେଖିବା? 2x is equal to 16। କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? କେଉଁ ସଂଖ୍ୟା ଆମେ ଧରୁଛେ? ଅଜ୍ଞାତ ରାଶି ଧରୁଛେ, ଏକ୍ସ କହିଛି ଆମକୁ ନେବା ପାଇଁ। କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? ତାହେଲେ x minus 7 is equal to 12। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। କେଉଁ ସଂଖ୍ୟାର ଏକ ତୃତୀୟାଂଶ 5 ସଙ୍ଗେ ସମାନ? ପୂର୍ବରୁ ଆମେ ମଧ୍ୟ ଗୋଟେ କରିଥିଲେ ଏକ ତୃତୀୟାଂଶ। ତାହେଲେ ଆମେ ଲେଖିପାରିବା x by 3 is equal to 5। ବୁଝିହେଲା? କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ? ଏକ ଚତୁର୍ଥାଂଶ ମାନେ 1 ବିଭକ୍ତ 4। ତାହେଲେ ଏକ୍ସ ରେ 1 ବିଭକ୍ତ 4 କଲେ ଏକ୍ସ ବାଇ 4 ହେଇଯିବ। ତାହେଲେ ଆମେ ଲେଖିପାରିବା x by 4 is equal to 5। ଓ ନମ୍ବର, କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? କେଉଁ ସଂଖ୍ୟାରୁ 8 ଅଧିକ? ତାହେଲେ 8 ଯୋଗ କରିବା, ଅଧିକ ହେଉଛି 15। ତାହେଲେ x plus 8 is equal to 15। ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ସୂଚନା ଗୁଡ଼ିକୁ ଅନୁଧ୍ୟାନ କରି ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। ସୂଚନା ଦେଇଛି, ତାକୁ ଆମେ ସମୀକରଣ ମାଧ୍ୟମରେ ପ୍ରକାଶ କରିବା। ରଜିର ବାପାଙ୍କ ବୟସ 49 ବର୍ଷ। ବାପାଙ୍କର ବୟସ ରଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ରଜିର ବୟସକୁ ୱାଇ ବର୍ଷ ନିଅ। ରଜିର ବୟସକୁ ୱାଇ ବର୍ଷ ନେଇକି ବର୍ତ୍ତମାନ ଆମେ ସମୀକରଣଟି ଲେଖିବା। ସେ କହିଛି ରଜିଙ୍କ ବାପାଙ୍କ ବୟସ ଦେଇଦେଇଛି ଆମକୁ 49 ବର୍ଷ। ବର୍ତ୍ତମାନ କହିଛି ବାପାଙ୍କ ବୟସ ରଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ରଜି ବୟସକୁ ୱାଇ ଧରିବା ପାଇଁ କହିଛି। ତାହେଲେ ରଜି ବୟସ ଯଦି ୱାଇ ହୁଏ, ବାପାଙ୍କ ବୟସ ହେଉଛି ରଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ତାହେଲେ 3 ଗୁଣ, ତାହେଲେ 3 ୱାଇ ରୁ 4 ବର୍ଷ ଅଧିକ ସମାନ ହେଉଛି କେତେ? 49। ବୁଝିଲା? ଏଇଟା ହେଉଛି ବାପାଙ୍କ ବୟସ। ରଜି ବୟସ ହେଲା ୱାଇ, ୱାଇ ର 3 ଗୁଣରୁ 4 ଅଧିକ ହେଉଛି ବାପାଙ୍କ ବୟସ। ତାହେଲେ 3y plus 4 is equal to 49। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ଇରଫାନ ପାଖରେ କେତୋଟି ମାର୍ବଲ ଅଛି? 37ଟି। ଇରଫାନ କହିଲା, ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟା ଏକ୍ସ ନିଅ। ପରମିତ ପାଖରେ ମାର୍ବଲ ସଂଖ୍ୟାକୁ କ'ଣ ନେବା ପାଇଁ କହିଲା? ଏକ୍ସ। ଏକ୍ସ ନେଇ କ'ଣ କରିବ ନା ପରମିତ ଯୋଉ ଇରଫାନ ପାଖରେ ମାର୍ବଲ ସଂଖ୍ୟା ହେଉଛି ପରମିତର 5 ଗୁଣରୁ 7ଟି ଅଧିକ। ତାହେଲେ 5 ଗୁଣ, ତାହେଲେ 5x ରୁ 7 ଅଧିକ ପ୍ଲସ୍ 7। ତାହେଲେ ଇରଫାନ କହିଲା ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7 ଅଧିକ ମାର୍ବଲ ତା ପାଖରେ ଅଛି। ତା ପାଖରେ କେତେଟି ଅଛି? 37ଟି ଅଛି। ତାହେଲେ କ'ଣ ହେବ? 5x plus 7 is equal to 37। ତାହେଲେ ସମୀକରଣଟି ବୁଝିହେଲା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।